ଜୟ ମା ଦୁର୍ଗା ସାଙ୍ଗମାନେ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତେଣୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, fresh day all of you. ଚାଲନ୍ତୁ ସାଙ୍ଗମାନେ, ଆମର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତେଣୁ ରାକ୍ଷୀର ବିଭିନ୍ନ ପ୍ରକାର ପ୍ରସ୍ତୁତି ମର୍ଣ୍ଣିଂରୁ ଆରମ୍ଭ ହୋଇଯାଏ। ତେଣୁ ଆଜି ମୁଁ ମର୍ଣ୍ଣିଂରୁ ଆରମ୍ଭ କରିଛି ଗୋଟେ ମଣ୍ଡା ପିଠା, ଯେଉଁଟା ବିନା ମଣ୍ଡା ପିଠାରେ ରାକ୍ଷୀଟା ବନିବା ଗୋଟେ ଇମ୍ପସିବଲ୍। ତେଣୁ ଦେଖନ୍ତୁ, ପ୍ରପରଲି ଭାବରେ ମୁଁ ଗୋଡ଼କୁ ଏଠି ଗୁଡ଼କୁ ମୁଁ ଗୁଣ୍ଡ କରିବାରେ ଲାଗିଛି। ଗୁଣ୍ଡ କରି ଯେହେତୁ ମୁଁ ଏଠି ଚଣା ଜାଇର ମୁଁ ଗୋଟେ ମଣ୍ଡା ବନେଇବି, ତେଣୁ ପ୍ରପରଲି ଭାବରେ ଚୁନାକୁ ମୁଁ ପ୍ରେସ୍ କରି ତାକୁ ନିଟ୍ କରିଦେଇଥିଲି। ତାପରେ ମର୍ଣ୍ଣିଂ ତ ସକାଳୁ ରେନ୍ଫଲ୍ ବେଶୀ ହେଉଥିଲା। ଦେଖନ୍ତୁ, ଏଠାରେ ମଣ୍ଡା ପାଇଁ ମୁଁ ଜନ୍ତୁଣି ପ୍ରିପାରେସନ୍ କରି ତାକୁ ଚକୁଡ଼ିବାରେ ଲାଗିଛି। କାରଣ ମଣ୍ଡାକୁର ଜନ୍ତୁଣିକୁ ଆପଣମାନେ ଯେତେ ଫ୍ରେଶ୍ ଭାବରେ ଚକୁଡ଼ି ନିଟ୍ ଭାବରେ କରିପାରିବେ, ସେତେ ମଣ୍ଡାଟି ପୁରା ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଏଠାରେ ଜନ୍ତୁଣି ପ୍ରପରଲି ଭାବରେ ପ୍ରସ୍ତୁତ ହେଇସାରିଛି। ସେତିକି ମଧ୍ୟରେ ମୁଁ ଜାଇକୁ ଗୁଡ଼ ପକାଇ ପାଗ ବନେଇବାରେ ଲାଗିଲି, ଯେଉଁଟା ମଣ୍ଡା ଭିତରେ ଦିଆଯିବ। କାରଣ ଏଇ ମଣ୍ଡା ଆମ ଫ୍ୟାମିଲିରେ ବହୁତ ସମସ୍ତଙ୍କୁ ପସନ୍ଦ। ଆଉ ଯେଉଁମାନଙ୍କୁ ଏଇ ମଣ୍ଡା ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ମତାମତ ଜଣାଇବେ। ଆଉ ସମସ୍ତଙ୍କୁ ରାକ୍ଷୀର ମଧ୍ୟ ଶୁଭ ଶୁଭ ଅଭିନନ୍ଦନ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଜନ୍ତୁଣିଟା ଦେବା ପୁର ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ତା ମଧ୍ୟରେ ମୁଁ ରାକ୍ଷୀକୁ ଆଉ ଜନ୍ତୁଣିଟା ଟିକେ ପ୍ରିପାରେସନ୍ ଭିତରେ ମୁଁ ରାକ୍ଷୀର ଥାଳିଟି ମୁଁ ଏଠାରେ ପ୍ରିପାରେସନ୍ ରେଡ଼ି କରିଦେଇଛି, ଯେଉଁଟା ଏବେ ଆମ ନଣନ୍ଦ ଆସିଲେ ବାନ୍ଧିବେ। ନଣନ୍ଦ ତ ଯେହେତୁ ଏଠାକୁ ଆସିବେନି, ସେ ଆମ ଶାଶୁ ଘରକୁ ଯିବେ। ତେଣୁ ମୋ ପୁଅର ସମସ୍ତ ରାକ୍ଷୀ, ମିଠା, ଚନ୍ଦନ, ସିନ୍ଦୁର, ଚାଉଳ, ଫୁଲ ମୁଁ ସବୁକିଛି ଏଠାରେ ପ୍ରିପାରେସନ୍ ବନେଇ ଦେଇଛି। ଦେଖନ୍ତୁ, ତା ମଧ୍ୟରେ ମୁଁ ଚାଲିଲି ଘରଙ୍କର ଠାକୁର ଆଉ ମାନେ ଇଷ୍ଟ ଯାହାକୁ କୁହନ୍ତି, ଆଉ ଗଣେଶ, ଜଗନ୍ନାଥ, ବଳରାମଙ୍କର ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ତେଣୁ ସେମାନଙ୍କୁ ମୁଁ ରାକ୍ଷୀ ବାନ୍ଧିବାକୁ ଚାଲିଲି। ସେମାନଙ୍କ ପାଇଁ ଏଥିରେ ରାକ୍ଷୀ ମୁଁ ପ୍ରିପାରେସନ୍ କରିଦେଇଥିଲି। ସେମାନଙ୍କର ବସ୍ତ୍ର ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ନିଟ୍ କରିବାର ଥିଲା। ଯେହେତୁ ମୁକୁଟ ଗୁଡ଼ାକ ସବୁ ସଫା ହେଇନଥିଲା, ତେଣୁ କରି ମାନେ ମୁଁ ନ୍ୟୁ ମୁକୁଟ ଆଣିନଥିଲି, ତେଣୁ ସେମାନଙ୍କୁ ସାଦା ମୁଁ ବସେଇ ଦେଇଥିଲି। ସେ ମଧ୍ୟରେ ମଣ୍ଡାଟିକୁ ମୁଁ ପ୍ରପରଲି ଭାବରେ ପ୍ରିପାରେସନ୍ କରିବି, ଯେହେତୁ ତାକୁ ସିଝେଇଲା ଆସିଲେ ଆମର ନଣନ୍ଦ ପିଲାମାନେ ଖାଇବେ, ତେଣୁ ମଣ୍ଡାରେ ମୁଁ ଲାଗି ପଡ଼ିଥିଲି। ଏଠାରେ ଦେଖନ୍ତୁ, ସେତିକି ସମୟ ଭିତରେ ଆସି ମୋ ମଣ୍ଡା ସିଝିବା ଭିତରେ ମୋ ଠାକୁରଙ୍କୁ ମୁଁ ପୁରା ଅଙ୍ଗବସ୍ତ୍ର ପିନ୍ଧେଇ ତାଙ୍କୁ ରାକ୍ଷୀ ମୁଁ ବାନ୍ଧି ଦେଇଥିଲି। ଆଉ ବଳରାମଙ୍କୁ ମଧ୍ୟ, ପ୍ରଭୁ ଗଣେଶଙ୍କୁ ମଧ୍ୟ। ମୋତେ ବହୁତ ଖୁସି ଲାଗିଥିଲା ସେମାନଙ୍କର ରାକ୍ଷୀ ପର୍ବ ଆସିଲେ। ତା ମଧ୍ୟରେ ମୁଁ ଠାକୁର ପୂଜାଟି ପ୍ରପରଲି ଭାବରେ ସାରି ଦେଇଛି। ସାରି ଦେଇକିରି ମୁଁ ଚଣା ଆଳୁ ଯେହେତୁ ଭିଜେଇଥିଲି, ତେଣୁ ତାକୁ ମୁଁ ବଏଲ୍ କରିଦେଇଥିଲି ସେ ଘୁଗୁନି ତରକାରୀ ବନେଇବା। ଯେହେତୁ ମୁଁ ଏକୁଟିଆ ଘରେ, ତେଣୁ ମୋତେ ସବୁ କାମ ଏକା ହିଁ କରିବାକୁ ପଡ଼େ। ସାହୁ ବାବୁଙ୍କର ଯେହେତୁ କାମ ଥିଲା, ସେ ବାହାରକୁ ଚାଲି ଯାଇଥିଲେ, ତେଣୁ ସେ ସମୟରେ ମୋତେ ତରକାରୀ ବନେଇବାର ଥିଲା। ଯେହେତୁ ମୋର ଘର ଫ୍ୟାମିଲି ଲୋକ ଅନ୍ୟମାନେ ଆସିଲେ ସେମାନେ ଖାଇବେ, ଆଉ ସାହୁ ବାବୁ ବି ଆସିଲେ ଖାଇବେ, କାରଣ ସେ ରାକ୍ଷୀ ବାନ୍ଧିବା ପାଇଁ ଚାଲି ଯାଇଥିଲେ। ସେ ମଧ୍ୟରେ ଦେଖନ୍ତୁ, ମୁଁ ମସଲା ପ୍ରସ୍ତୁତ କରିସାରିଛି। ମଣ୍ଡା ମଧ୍ୟ କେମିତି ପ୍ରପରଲି ଭାବରେ ସିଝି ସାରି ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଆଉ ମଣ୍ଡା ସହ ଚକୁଳି ସହ ମୁଁ ଘୁଗୁନି ତରକାରୀ ବାଢ଼ି ଦେଇଛି।
ସମସ୍ତେ ବହୁତ ଖୁସିରେ ଖାଇ ତାକୁ ପ୍ରଶଂସା କରିଥିଲେ। ଆପଣମାନଙ୍କୁ ପୁରା ମଣ୍ଡା ପ୍ରିୟ କି ଚକୁଳି ପ୍ରିୟ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ସେ ମଧ୍ୟରେ ମୋ ପୁଅ ମଧ୍ୟ ଖାଇସାରି ସେ ରେଡ଼ି ହେଇଯାଇଥିଲା। ତାର ପୁରା ନ୍ୟୁ ଡ୍ରେସ୍ ପିନ୍ଧି ରାକ୍ଷୀ ବାନ୍ଧିବା ପାଇଁ ସେ ପ୍ରପରଲି ପ୍ରସ୍ତୁତ ହେଇସାରିଥିଲା। ତା ରାକ୍ଷୀକୁ ମଧ୍ୟ ସେ ଆଣିସାରି ଦେଖନ୍ତୁ କିପରି ସେ ଖୁସି ମନରେ ତା ରାକ୍ଷୀ ବାନ୍ଧିବାରେ ଲାଗିଛି। ଆଉ ଫ୍ଲାୱାର୍ସ ରାକ୍ଷୀ ତାକୁ ବହୁତ, ମାନେ ତାର ବହୁତ ଫେଭରେଟ୍। ଆଉ ତା ସାଙ୍ଗକୁ ମଧ୍ୟ ସେ ଗୋଟେ ସ୍ତ୍ରୀର ରାକ୍ଷୀ ମଧ୍ୟ ଆଣିଥିଲା ଆଉ ବିଭିନ୍ନ ପ୍ରକାର କିଛି ସେ ସ୍ମଲ୍ ପିଟେନ୍ ରାକ୍ଷୀ ମଧ୍ୟ ଆଣିଥିଲା, ଯାହାକୁ ତାର ବହୁତ ଇଣ୍ଟରେଷ୍ଟ, ତାକୁ ସେ ନିଏ ଆଉ ସେ ପିନ୍ଧେ। ଆଉ ପ୍ରାୟ 2 ଦିନ 3 ଦିନ ପର୍ଯ୍ୟନ୍ତ ସେ ରାକ୍ଷୀଟି ହାତରୁ ବାହାର କରେନି, ତାକୁ ସେ ପିନ୍ଧେ। ଏଇଟା ତାଙ୍କ ସ୍କୁଲରେ ରାକ୍ଷୀ ମାନେ ଝିଅମାନେ ବାନ୍ଧିଥିଲେ, ତାଙ୍କ ଭଉଣୀମାନେ ସ୍କୁଲରେ ହେଇଥିଲା। ତଥାପି ଆଜି ଦିନ 4:30 ହେଇଯାଇଥିଲା। ଦେଖନ୍ତୁ, ସେ ମଧ୍ୟରେ ବି ରେନଫଲ୍ କମିନଥିଲା, ମାନେ ବହୁତ ଥଣ୍ଡା ଲାଗୁଥିଲା। ଆଉ ରେନଫଲ୍କୁ ଦେଖି, ମାନେ ବହୁତ ଦିନ ହେଲା ହେଇନଥିଲା, ତେଣୁ ରେନଫଲ୍ଟି ମାନେ ବହୁତ ଦେଖି ଖୁସି ଲାଗୁଥିଲା। ତା ସାଙ୍ଗରେ ମୁଁ 2 ଓ କ୍ଲକ୍ରେ ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ରାକ୍ଷୀ ପାଇଁ ମୋ ଡ୍ରେସ୍, ନ୍ୟୁ ଡ୍ରେସ୍ ମୁଁ ପିନ୍ଧି ରେଡ଼ି ହେଇଯାଇଥିଲି। ଆଉ ଏଇ କଲର୍ଟି ମାନେ ମୋତେ ବହୁତ ପସନ୍ଦ ଥିଲା ସାଙ୍ଗମାନେ ଆଣିବା ପାଇଁ। ମୋ ପୁଅ ମଧ୍ୟ ରେଡ଼ି ହେଇଯାଇଥିଲା। ଏବେ ରାକ୍ଷୀର କିଛି ସ୍ପେଶାଲ ପିକ୍ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ତାହା ମଧ୍ୟରେ ସାଙ୍ଗମାନେ ଦେଖନ୍ତୁ, ଇଭିନିଂ ଟାଇମ୍ ଆସିଯାଇଥିଲା। ଆଉ ମୋ ପୁଅକୁ ମୁଁ ମିଲ୍କ ହଟ୍ କରି ତାକୁ ଦେଇ ଦେଇଥିଲି। ତା ମଧ୍ୟରେ ମୁଁ ଟି ବନେଇ ଦେଇଥିଲି। ସାହୁ ବାବୁଙ୍କର ମୋର ପିଇ ସାରିଥିଲୁ। ତାପରେ ଆମେ ଫାଇନାଲି ସାଙ୍ଗମାନେ ରେଡ଼ି ହେଇ ବାହାରି ପଡ଼ିଥିଲୁ ଗୋଲ୍ଡ ସପ୍କୁ, ଯେଉଁଠି ଆମେ ମୋର ଗୋଟେ ଇୟରିଂ ବ୍ରକେନ୍ ହେଇଯାଇଥିଲା, ଯାହାକୁ ଆମେ କିଣିବା ପାଇଁ ଯାଇଥିଲୁ। ଆଉ ଗୋଟେ ଇୟରିଂ ବି ନେଇ ଆସିଥିଲୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠାରୁ ବାହାରି ଯାଇ ଆମେ ଏବେ ଯିବାରେ ଲାଗିଛୁ। ଫାଇନାଲି ମାର୍କେଟ ତ ଆଜି ବହୁତ ଗହଳି ଥିଲା, କାହିଁକି ନା ଭିଡ଼ ଥିଲା ଆଜି, ଯେହେତୁ ରାକ୍ଷୀ ପୂର୍ଣ୍ଣିମାଟା, ଭଉଣୀମାନେ ଆସିଥିବେ, ଭାଇମାନଙ୍କର ତ ସେମାନଙ୍କର ଡିମାଣ୍ଡ ଅନୁସାରେ ସେମାନଙ୍କର ମାର୍କେଟକୁ ଯିବା ସେମାନଙ୍କର ସ୍ୱାଭାବିକ। ଆଉ ସେମାନେ କାହିଁକି ନା 2-3 ଦିନ ପରେ ତ ସେମାନେ ଯେଉଁମାନେ ମ୍ୟାରିଡ଼ ମାନେ ସେମାନେ ଚାଲିଯିବେ ତାଙ୍କ ଶାଶୁଘର, ତେଣୁ ମାର୍କେଟ ବହୁତ ଭିଡ଼ ଥିଲା। ଆଉ ଯେହେତୁ ଆମେ ଯାଇ ଗୋଲ୍ଡ ସପ୍ରେ ଆମେ ପହଞ୍ଚିଯିବୁ ଏବେ। ଆଉ ଦେଖନ୍ତୁ, ବାଟରେ ଏବେ ତ ଅଛୁ, ଆଉ ଅଳ୍ପ ବାଟ ରହିଲା, ଆମେ ଗୋଲ୍ଡ ସପ୍ରେ ପହଞ୍ଚିଯିବୁ। ଦେଖନ୍ତୁ, ଆମେ ଆସି ବ୍ରହ୍ମପୁରର ଫେମସ୍ ରମା ଜୁଏଲର୍ସରେ ଆସି ପହଞ୍ଚି ସାରିଛୁ। ଆଉ ଯେଉଁଠୁ ଡିଜାଇନ୍ ମାନେ ଦେଖିବାକୁ ବହୁତ ସୁନ୍ଦର, ଗୋଲ୍ଡ ମଧ୍ୟ ବହୁତ ଭଲ ପ୍ୟୁରିଟି। ଆଉ ଏଠାରେ ମୋ ପୁଅ ଦେଖନ୍ତୁ, ତା ମୋବାଇଲକୁ ଧରି ସେ ଲାଗିବାରେ ବ୍ୟସ୍ତ ଥିଲା, କାହିଁକିନା ସେ ଗୋଲ୍ଡ କିଣିବାରେ ଆମକୁ ବହୁତ ବିଚାର କରୁଥିଲା, ତେଣୁ ସେ ସେଠାରେ ସାଇଲେନ୍ସ ବସିଥିଲା। ଆଉ ଦେଖନ୍ତୁ, ତାର ଡିଜାଇନ୍ ୱାର୍କ ମଧ୍ୟ ବହୁତ ବ୍ୟୁଟିଫୁଲ୍। ଆପଣମାନେ ଥରେ ଆସନ୍ତୁ, ରମା ଜୁଏଲର୍ସକୁ ଥରେ ଯାଆନ୍ତୁ, ଦେଖନ୍ତୁ, କଲେକ୍ସନ୍ କିଣି ନେଇ ଆପଣମାନେ ଥରେ ତାକୁ ମନେ ପକାନ୍ତୁ, ଆଉ ଥରେ ପୁଣି ଥରେ ନେବାକୁ ଆସିଯିବେ। ସେ ମଧ୍ୟରେ ସାହୁ ବାବୁ ମଧ୍ୟ ମୋ ପୁଅ ସହିତ ଟିକେ ଗମତା ମଜାରେ ହେବାରେ ଲାଗିଛନ୍ତି। ଆଉ ଫେରିବା ବାଟରେ ମୁଁ ସେଗୁଡ଼ା ଧରି ଆସିଥିଲି, ଯାହାକୁ ଆମେ ଘରେ ସମସ୍ତେ ଖାଇଥିଲୁ। ଆଉ ତା ମଧ୍ୟରେ ଫ୍ରେଣ୍ଡସ୍ ମାନେ, ଯେହେତୁ ଅଟା ମୁଁ ଚକୁଳି ବିରି ଅଟା ମୁଁ ପ୍ରେସ୍ କରି ଯାଇଥିଲି, ତେଣୁ ଆସିଲା ପରେ ମୁଁ ଚକୁଳି ଆଉ ଘୁଗୁନି ତରକାରୀ ଯେହେତୁ ମର୍ଣ୍ଣିଂର ଥିଲା, ତା ସାଙ୍ଗକୁ ଆମେ ଖାଇଥିଲୁ। ସାଙ୍ଗମାନେ, ଆମେ ପୁଣି ଥରେ ଆପଣଙ୍କ ସହ ଦେଖା ହେବୁ ଆମର କିଛି ଥଟ୍ଟା ମଜା ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓରେ। ସେ ମଧ୍ୟ ରହିଲୁ ସାଙ୍ଗମାନେ, bye bye, sweet dreams all of you. ରହିଲୁ ସାଙ୍ଗମାନେ। ପୁଣି ଥରେ କହିଦେଉଛି, ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମଧ୍ୟ। ସବୁ ଭାଇ ଭଉଣୀମାନଙ୍କୁ ଭଗବାନ ଖୁସିରେ ରଖନ୍ତୁ। ବାଏ।